ଜୟ ଜଗନ୍ନାଥ ସମସ୍ତଙ୍କୁ। ଶଶିକାନ୍ତ @1991 ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କ୍ଲାସ୍ 3ର ସରସ୍ୱତୀ ଇଂଲିଶ ରିଡର ପାର୍ଟ 2ର ଦ କ୍ଲେଭର କ୍ରୋ ବିଷୟରେ ପଢ଼ିବା ଏବଂ ତାର ଡିଫିକଲ୍ଟ ୱାର୍ଡ଼ ଲେଖିବା ଏବଂ ତାର ଏକ୍ସରସାଇଜ ମଧ୍ୟ କରିବା। ତ ପ୍ରଥମେ ମୁଁ ବୁକ୍ ରିଡ଼ିଂ କରୁଛି, ସମସ୍ତେ ଦେଖିବା। There was a crow. It became thirsty. It wanted water to drink. It found a little water in a pot. It dropped some pebbles into the pot. The water rose up. The crow drank water and flew away. ଆଉ ଥରେ ପଢ଼ି ଦଉଛି। There was a crow. କାଉଟିଏ ଥିଲା, ଗୋଟିଏ କାଉଟିଏ ଥିଲା। It became thirsty. ସେ କ'ଣ ଥିଲା? ବହୁତ ଶୋଷିଲା ଥିଲା। କିଏ ଥିଲା? କାଉଟି ବହୁତ ଶୋଷିଲା ଥିଲା। It wanted water to drink. It wanted, କାଉଟି ଚାହୁଁଥିଲା କ'ଣ? କିଛି ପାଣି ପିଇବା ପାଇଁ। ଯେତେବେଳେ ଶୋଷ ହେଉଛି, ଆମେ ସମସ୍ତେ ପାଣି ପିଇବାକୁ ଚାହୁଁଛନ୍ତି ନା? ଭୋକ ହେଲେ ଯେମିତି ଖାଦ୍ୟ ଚାହୁଁଛନ୍ତି, ନିଦ ଆସିଲେ ଯେମିତି ଶୋଇବା ପାଇଁ ଚାହୁଁଛନ୍ତି, ସେମିତି ଶୋଷ ଲାଗିଲେ ଆମେ ପାଣି ପିଇବା ପାଇଁ ଚାହିଁବା। It wanted water to drink. ସେ କିଛି ପାଣି ଚାହିଁଲା। କ'ଣ ପାଇଁ ନା ପିଇବା ପାଇଁ। ପିଇଲେ କ'ଣ ହେବ? ତା ଶୋଷ ମରିଯିବ। ତାହେଲେ it found a little water in a pot. It found, ସେ ପାଇଲା। ଫାଉଣ୍ଡ ମାନେ କ'ଣ? ପାଇବା। ଫାଇଣ୍ଡ ମାନେ ପାଇବା, ଫାଉଣ୍ଡ ମାନେ ପାଇଲା। ହେଲା। ଏ ଲିଟିଲ୍ ୱାଟର, କିଛି ପାଣି, ଅଳ୍ପ କିଛି ପାଣି। ପାଣିଟାକୁ ଆମେ ଗଣି ପାରନ୍ତି ନାହିଁ, ତେଣୁ ଏ ଲିଟିଲ୍ ବସିଲା। ହେଲା। A little water in a pot. It dropped some pebbles into the pot. ତେଣୁ ଯେତେବେଳେ ପାଣିଟା ତଳ ଥିଲା, ଅଳ୍ପ ପାଣି ଥିଲା, ତା ବହୁତ ତଳେ ଥିଲା, ତେଣୁ ସେ କିଛି ପେବେଲ୍ସ, ଗୋଡ଼ି ଆଣିକି ପକେଇଲା। ତ ଡ୍ରପ୍ ମାନେ କ'ଣ? ବୁନ୍ଦା ବୁନ୍ଦା କରି ପକେଇବା। ଏଠି କ'ଣ ବୁନ୍ଦା ବୁନ୍ଦା ନା, ଗୋଟି ଗୋଟି କରି, ଗୋଟେ ଗୋଟେ କରିକି ଗୋଡ଼ି ଆଣିକି ପକେଇଲା। କୋଉଠି ନା ପାତ୍ର ଭିତରେ। ସେ ଯୋଉ ପାତ୍ରରେ ପାଣି ଥିଲା। Into the pot. The water rose up. ଯେତେବେଳେ ପାଣି, ତମେ ଯେତେବେଳେ ହାତ ପୁରେଇ ଦଉଛ, ପାଣିଟା ଯଦି ବହୁତ ଥିବ, ଉପରକୁ ଉଠି ଯାଉଛି କି ନାହିଁ? ତେଣୁ ଡ୍ରପ୍, ଯେତେବେଳେ ଗୋଟେ ଗୋଟେ ଗୋଡ଼ି ପକେଇବ, ପାଣିଟା କ'ଣ ହବ? ଉପରକୁ ଉଠିଲା। The water rose up, ଉପରକୁ ଉଠିଲା। The crow drank water and flew away. ତେଣୁ ପାଣିଟା ଉଠିଗଲେ ତା ଥଣ୍ଟ ପାଇଯାଇଥିବ। ଦ କ୍ରୋ ଡ୍ରାଙ୍କ, କାଉଟି କ'ଣ ହେଲା? ପାଣି ପିଇଦେଲା। ଆଣ୍ଡ, ଏବଂ, ଫ୍ଲିଉ ଆୱେ, ଏବଂ ଉଡ଼ିଗଲା। ବୁଝିହେଲା ଭଲ ଭାବରେ? ମୁଁ ବର୍ତ୍ତମାନ ଡିଫିକଲ୍ଟ ୱାର୍ଡ କିଛି ଲେଖୁଛି, ଦେଖିବା। ଥାର୍ଷ୍ଟି, ଶୋଷିଲା, ଶୋଷିଲା, ଠିକ ଅଛି। ତାପରେ ୱାଣ୍ଟେଡ, ଚାହିଁଲା, ଇଚ୍ଛା ପ୍ରକାଶ କଲା, ୱାଣ୍ଟେଡ। ଓଡ଼ିଆ ଲେଖିବି କି ୱାଣ୍ଟେଡ ଏମିତି ଲେଖିବି ନା ଖାଲି ଇଂଲିଶ ୱାର୍ଡ ତାର ଅର୍ଥ ଲେଖିଦେବି? ଲେଖିଦେଉଛି। ୱାଣ୍ଟେଡ, ଚାହିଁଲା, ମନ କଲା, ଚାହିଁଲା, ଇଚ୍ଛା କଲା ବା ଇଚ୍ଛା କଲା। ହେଲା। ତାପରେ ହେଲା ଡ୍ରିଙ୍କ। ଡ୍ରିଙ୍କ ମାନେ ପିଇବା। DRINK, drink. Drink ମାନେ ପିଇବା। ତାପରେ କ'ଣ ହେଲା? Found, FOUND, found. Found ମାନେ ପାଇଲା। ଫାଇଣ୍ଡ ପାଇବା, ଫାଉଣ୍ଡ ପାଇଲା। ପଟ୍, ପାତ୍ର, ଏଟା ତମେ ଜାଣିଛନ୍ତି। ଡ୍ରପ୍, ଡ୍ରପ୍, ଡ୍ରପ୍ ମାନେ ଆମେ ଡ୍ରପ୍ ମାନେ ଜାଣିଛନ୍ତି ବୁନ୍ଦା, କିନ୍ତୁ ଏଠି କ'ଣ ହବ? ଗୋଟି ଗୋଟି କରି, ଗୋଟିଏ ଗୋଟିଏ କରି, ଗୋଟିଏ ଗୋଟିଏ କରି। ପେବେଲ୍ସ, ପେବେଲ୍ସ ମାନେ ମାଟି ଯୋଉ ଗୋଡ଼ି ହବ, ବାଟୁଳି ବା ଛୋଟ ଛୋଟ ଗୋଡ଼ି। ପେବେଲ୍ସ, ଛୋଟ ଛୋଟ ଗୋଡ଼ି, ଛୋଟ ଛୋଟ ଗୋଡ଼ି। ରୋଜ ଅପ୍, ଉପରକୁ ଉଠିବା। ରୋଜ ଉପରକୁ ଉଠିବା, ଉପରକୁ ଉଠିବା। ତାପରେ ଫ୍ଲିଉ, ଉଡ଼ିବା।
ଫ୍ଲିଉ, ଉଡ଼ିଲା। ଫ୍ଲିଉ ମାନେ ଉଡ଼ିଲା। ଫ୍ଲିଉ ମାନେ ଉଡ଼ିଲା। ଏଠି ଯୋଉ ଡ୍ରପ୍ ଦେଇଛି, ଗୋଟି ଗୋଟି କରି ପକାଇବା ଲେଖିବା। ଏଠି ଛାଡ଼ି ଦେଇଛି, ଗୋଟି ଗୋଟି କରି ପକାଇବା। ପକାଇଲା। ଗୋଟି ଗୋଟି କରି ପକାଇଲା। ହେଲା। ଡ୍ରପ୍ ମାନେ ତ ବୁନ୍ଦା, କିନ୍ତୁ ଏଇ ଯୋଉ ବିଷୟରେ ଯୋଉ ଦେଇଛି, ସେଠି ଆମେ କଣ କରିବା? ଗୋଟି ଗୋଟି କରି ପକାଇଲା। ଠିକ ଅଛି, ସରିଗଲା। ଆଚ୍ଛା, ତେବେ ଆକ୍ଟିଭିଟି 23 କରିବା। 23 କ'ଣ ଦେଲା? ଏଠି ଦେଇଛି ଫିଲ୍ ଇନ୍ the blanks. କ'ଣ ଦେଇଛି? ଫିଲ୍ ଇନ୍ the blanks. ହେଲା। ତେବେ there was a crow. There was a crow. It became କ'ଣ ହେଇଯିବ? Thirsty. It became thirsty. A thirsty ତଳେ ଗାର ଦେବା। It wanted water. A water ତଳେ ଗାର। To drink. To drink. It found a little water. A little water in a pot. In a pot. It dropped some pebbles. It dropped some pebbles into the pot. Into the pot. The water rose up. The water rose up. The water rose up. The crow
ଏହାର ଆବର୍ତ୍ତନ କାଳ 25 ଦିନ। ଏହାର ନିଜର ଆଲୋକ ଅଛି। ପାର୍ଥକ୍ୟରେ ଚନ୍ଦ୍ର ଲେଖିଛ ନା?
Drank water.
ଏହାର ଆବର୍ତ୍ତନ କାଳ 28 ଦିନ। ଏହା ନିଜର ଆଲୋକ, ଏଟା ସାମଞ୍ଜସ୍ୟ ମାନେ କଣ?
The crow Drank water And flew away.
ସମାନ। ଅଲଗା।
ପାଣି ପିଇଲା ଏବଂ ଉଡ଼ିଗଲା।
ସୂର୍ଯ୍ୟ
Flew away. ବଡ଼ ଗପ ଅଛି, ଆଗ କ୍ଲାସରେ ବଡ଼ ଗପଟି ଅଛି ଏ ବିଷୟରେ।
କଣ?
ଠିକ ଅଛି, ବୁଝିହେଲା ତ ଏତିକି?
ସାମଞ୍ଜସ୍ୟ ସୂର୍ଯ୍ୟର ଜ୍ୟୋତିଷ୍କ ଚନ୍ଦ୍ର ତମର।
ଆକ୍ଟିଭିଟି 24 ଦେଇଛି ଆମକୁ କ'ଣ? Who became thirsty? Answer the question. The answer should be orally done first. ଆଗେ ପଚାରିବା, ତାପରେ ଲେଖିବା। କହିଲା, who became thirsty? କିଏ ଶୋଷିଲା ଥିଲା ନା ଦ କ୍ରୋ, ଏକ number. The crow became thirsty. Became thirsty. Thirsty. The crow became thirsty. ଦୁଇ number. What did it want? ସେ କ'ଣ ଚାହୁଁଥିଲା? It wanted to drink. It wanted to drink
ସୂର୍ଯ୍ୟର ଆଲୋକ ନଥାଏ। ଚନ୍ଦ୍ରର ସୂର୍ଯ୍ୟ କୌଣସି ଆଲୋକ ନାହିଁ।
Some water. It wanted to drink some water.
ସୂର୍ଯ୍ୟ ଆଲୋକ
ସେ କିଛି ପାଣି ଚାହୁଁଥିଲା ପିଇବାକୁ। ତିନି number question.
କିନ୍ତୁ ରାତିରେ
Where did it find water?
ସେ କେଉଁଠାରେ ପାଣି ଚାହିଁଲା ବା ପାଇଲା, ସରି, କେଉଁଠାରେ ପାଣି ପାଇଲା?
ପ୍ରତିଫଳିତ ସକାଳେ ତମକୁ ବୁଝେଇଥିଲି ନା?
It found water.
ଖରାରେ ଛିଡ଼ା ହବ, ଗୋଟେ ଦର୍ପଣରେ light light ପକେଇବ।
It found water in a pot.
ସେମିତି ଚନ୍ଦ୍ର
In a pot.
ସୂର୍ଯ୍ୟଙ୍କର ଆଲୋକ
ସେ ଗୋଟେ ପାତ୍ର ଭିତରେ କଣ ପାଇଲା ନା ପାଣି ପାଇଲା। Four number.
ତାଙ୍କରି ଆଲୋକ ସଂସାର ଯୋଉ ଆଲୋକ
What did the crow do? ତାପରେ କାଉଟି କଣ କଲା? It dropped.
ଆମକୁ ଗରମ ଲାଗେ ନା।
ସେ ମାଠିଆ ଭିତରକୁ ପକାଇଲା କଣ? It dropped some pebbles.
ଚନ୍ଦ୍ର ଆମକୁ ରାତିରେ କେଉଁ ଆଲୋକ ଦିଏ?
Pebbles, P E B B L E S S, some pebbles into the pot. ମାଠିଆ ଭିତରକୁ ବା ପାତ୍ର ଭିତରକୁ, into the pot.
ଆଉ କୋଉଟା ତାର? 4 ନମ୍ବର ଲେଖିଛ?
ଠିକ ଅଛି। ତାପରେ କଲା, Did it drink water? Yes.
ଗ୍ୟାସରେ ଗଠିତ ଏବଂ ପୃଥିବୀର ନିକଟତମ ଜ୍ୟୋତିଷ୍କ।
It drink the water.
ଆକାଶରେ ଉଜ୍ଜଳ ତାରା।
Drink the water, drank.
ଏଇଟା ପଢା ହେଇଛି।
It drank the water.
ପଢିନାହାନ୍ତି, ତାରା ଯାଇନାହାନ୍ତି।
The water. ଦେଖିଲେ ଚଳିବ, ହେଲା। ନହେଲେ ଆଉ ଗୋଟେ ଲେଖିଦେବ, drank water and flew away. ଦେଖିଲେ ଚଳିବ। Flew away, ଉଡ଼ିଗଲା। ପାଣି ପିଇଲା ଆଉ ଉଡ଼ିଗଲା। ହଁ, ସେ ପାଣି ପିଇଲା ଏବଂ ଉଡ଼ିଗଲା। ଠିକ ଅଛି। ତ ଆଶା ଓ ବିଶ୍ୱାସ ଆକ୍ଟିଭିଟି 12ର ଯେଉଁ ପିରିୟଡ଼ 88ର କ୍ଲାସ୍ 3ର ଯେଉଁ ଥିଲା ଷ୍ଟୋରି ଏବଂ ତାର ଏକ୍ସରସାଇଜ ସମସ୍ତଙ୍କୁ ବୁଝିପାରିଥିବେ ସମସ୍ତେ ଭଲ ଭାବରେ ଏବଂ ଆପଣମାନଙ୍କୁ ପସନ୍ଦ ଆସୁଥିବ ବୋଲି ଆଶା ବିଶ୍ୱାସ। ଯଦି ଆପଣମାନଙ୍କୁ ଆମର ପାଠପଢ଼ା ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ନେଉଛି। ପୁଣି ଥରେ ଦେଖା ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।